ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଭୁକ୍ତା ଗାର୍ଡନିଆ ଏକାଡେମୀ ସ୍କୁଲର ବାର୍ଷିକ ଉତ୍ସବ। ଶିଶୁ ହେଉଛି ଆଗାମୀ ଭବିଷ୍ୟତ ଜଣେ ନାଗରିକ। ଯେକୌଣସି ଅଭିଭାବକ ଶିଶୁକୁ ମାନସିକ ଚାପ ଓ ଆତ୍ମହରା ନକରି ତାକୁ ସୁଯୋଗ ଉତ୍ସାହ କରିପାରିଲେ ହିଁ ଆତ୍ମବିଶ୍ୱାସ ବଳରେ ଜଣେ ସଫଳ ମଣିଷ ହୋଇପାରେ ବୋଲି ଆଜି ବରଗଡ଼ ଜିଲ୍ଲା ଅମନା ବ୍ଲକର ଭୁକ୍ତାଠାରେ ଥିବା ଏକ ଘରୋଇ ଅନୁଷ୍ଠାନ ଗାର୍ଡନିଆ ଏକାଡେମୀ ସ୍କୁଲର 10ତମ ବାର୍ଷିକ ଉତ୍ସବରେ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ରଞ୍ଜିତା କୁମାରୀ ସାହୁଙ୍କ ସଭାପତିତ୍ୱରେ ଅମାହନା ତହସିଲଦାର ସଦାକର କୁମ୍ଭାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଚିନ୍ତାମଣି ପଟେଲ, ସମ୍ମାନିତ ଅତିଥି ଅମାହନା ବିଡିଓ ଆଲଫାନ୍ସ ବିଲୋଙ୍ଗ, ବ୍ଲକ ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ସଂଯୋଜନାରେ ସ୍କୁଲର ଛାତ୍ରଛାତ୍ରୀ ଓ ଡାଲିମ ଓ ଅର୍ଚ୍ଚନା, ବିବରଣୀ ପଠନ ସ୍କୁଲର ଶିକ୍ଷାର୍ଥୀ ଚନ୍ଦ୍ରକାନ୍ତି ପଟେଲ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଓ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୁନାରୁ ପ୍ରଧାନଙ୍କ ନେତୃତ୍ୱରେ ରାଜକୁମାର ବଗେଲ, ଥବିର ଚୌଧୁରୀ, ଶରତଚନ୍ଦ୍ର ଦେହୀ ଏବଂ ସ୍କୁଲର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ନବଦୁର୍ଗା ଅବତାରରେ ଅଭିନୟ କରି ମହିଷାବଧକୁ ଦୃଶ୍ୟ ଅତ୍ୟନ୍ତ ମନ୍ତ୍ରମୁଗ୍ଧ କରିପାରିଥିଲା। ଏହି ଅବସରରେ ପ୍ରକାଶପୁର ଜୟ ଜଗନ୍ନାଥ ସଙ୍ଗୀତ କଳା ପରିଷଦର କଳାକାର ରବିନାରାୟଣ ବେହେରା, ଖଣ୍ଡାରାମ ପ୍ରଧାନ, କିଶୋର ପୁରୋହିତ ପ୍ରମୁଖ କଳାକାର ସଙ୍ଗୀତ ପରିବେଷଣ କରିଥିଲେ।